ଲକଡାଉନ ମୋମେଣ୍ଟସର ଆଉ ଏକ ଫ୍ରେଶ୍ ଏପିସୋଡ ସହ ମୁଁ ଅନିତା। ଯେଉଁଠି ମହାମାରୀ ଡରରେ ଲୋକେ ବାହାରକୁ ବାହାରୁନାହାନ୍ତି, ଆତ୍ମୀୟ ସ୍ୱଜନଙ୍କ ଠାରୁ ଦୂରତା ବଢ଼ିଯାଇଥିବା ବେଳେ ଆମ ଜୀବନଶୈଳୀରେ ମଧ୍ୟ ଅନେକ ପରିବର୍ତ୍ତନ ଆସିଛି। ବର୍ତ୍ତମାନ ଓ ଭବିଷ୍ୟତକୁ ନେଇ ଦୋ ଛକିରେ ମଣିଷ ଥିବାବେଳେ ଭୟ ଆଉ ବଞ୍ଚିବାର ସଂଘର୍ଷ ଭିତରେ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ। ଏହାରି ଭିତରେ ପଶୁ ପକ୍ଷୀଙ୍କୁ ବା କିଏ ପଚାରେ? ହେଲେ ଆଜି ଆମେ ଭେଟିବା ଏମିତି ଦୁଇ ସୁନ୍ଦର ମଣିଷକୁ, ଏକ ଦମ୍ପତିକୁ, ଯିଏ ଚଢ଼େଇମାନଙ୍କର ସୁଖ ଦୁଃଖର ସାଥୀ ହୋଇ ଛିଡ଼ା ହୋଇଛନ୍ତି। ଆଜ୍ଞା ହଁ, ଭଦ୍ରକ ଜିଲ୍ଲା ଧାମନଗର ପଞ୍ଚାୟତ ପାଳସାହିର ସୁଶାନ୍ତ କୁମାର ନାୟକ ଏବଂ ତାଙ୍କର ଧର୍ମିଣୀ ସ୍ମିତାଶ୍ରୀ ନାୟକ ମହାମାରୀ ସମୟରେ ଘରେ ରହି ବାତ୍ୟା ପବନରେ ଭାଙ୍ଗି ଯାଇଥିବା ପକ୍ଷୀ ବସା ଓ ଅସହାୟ ହୋଇପଡ଼ିଥିବା ପକ୍ଷୀମାନଙ୍କ ପାଇଁ ବସା ତିଆରି କରୁଛନ୍ତି। ବାଉଁଶ ଓ ଶୁଖିଲା ଘାସ ରସିକୁ ବ୍ୟବହାର କରି ପକ୍ଷୀ ବସା ତିଆରି କରୁଥିବା ଏହି ଦମ୍ପତିକୁ ଚାଲନ୍ତୁ ଭେଟିବା।
ଯେତେବେଳେ ମହାମାରୀ କରୋନାର 4 ମାସ ହେଇଗଲା ଘରେ ବସିଛି ମୁଁ। ଆମ ପଞ୍ଚାୟତରେ ସେଠି ଆମର ଗୋଟେ ଅଛି ମଠ ଅଛି, ଅଲେଖ ମଠ। ସେଠି ପ୍ରାୟ ପକ୍ଷୀ ପକ୍ଷୀ ଆଗରୁ ବସନ୍ତି ଆସିକି, କିନ୍ତୁ ବର୍ତ୍ତମାନ ସେଠି ବସାବସି କିଛି ନଥିବାରୁ ପକ୍ଷୀମାନେ ଆଉ ରହୁନାହାନ୍ତି। ମୁଁ ପିଲାମାନଙ୍କୁ ନେଇକି ଚିନ୍ତା କଲି, ଏଇ ଯେଉଁ ମହାମାରୀ କରୋନା ଆସିଲା, ଅମ୍ଫାନ ବାତ୍ୟା ଗଲା, ପ୍ରାକୃତିକ ବିପର୍ଯ୍ୟୟ ହେଲେ ମଣିଷ ବି କ୍ଷତି ହେଲେ, ତାଙ୍କର ପଶୁପକ୍ଷୀଙ୍କର ବି କ୍ଷତି ହେଇଛି, କିନ୍ତୁ ପକ୍ଷୀମାନେ ସେଠି ଆଉ ବସୁନାହାନ୍ତି। ସେଥିପାଇଁ ମୁଁ ନିଷ୍ପତ୍ତି ନେଲି କିଛି ବସା ମୁଁ ବାନ୍ଧି ସେଠି ବାନ୍ଧିଲେ ପକ୍ଷୀ ଆସି ରହିବେ, ଆମ ପଞ୍ଚାୟତ ହଉ ଆମ ଏରିଆର ସୌନ୍ଦର୍ଯ୍ୟ, ପ୍ରାକୃତିକ ସୌନ୍ଦର୍ଯ୍ୟ ଫେରିଆସିବ। ସେଇଥିପାଇଁ ମୁଁ ନିଷ୍ପତ୍ତି ନେଲି ବାନ୍ଧିବା ପାଇଁ। ମୋର ସାଙ୍ଗରେ ମୋ ଘରେ ମୋ ସହଧର୍ମିଣୀ ନିଜେ ରହୁଛନ୍ତି, ସିଏ ବି ମୋତେ ସହଯୋଗ କରୁଛନ୍ତି। ପାଖର ଯୁବକ ବନ୍ଧୁମାନେ ମୋତେ ସହଯୋଗ କରୁଛନ୍ତି।
ଆମ ମନକୁ ଆସିଲା ଯେ ଆମେ ଘରେ ତ ବସିଛନ୍ତି, କିଛି ଗୋଟେ କ'ଣ କରିବା। ସେଥିପାଇଁ ଆମେ ଗୋଟେ କହିଲି ଯେ ପକ୍ଷୀ ପାଇଁ ଗୋଟେ ବସା ତିଆରି କରିବା। ଆମେ ପକ୍ଷୀ ପାଇଁ ବସା ତିଆରି କଲୁ। ଘର କାମ କରୁଛି, ତା ସହିତ ବି ମଝିରେ ମଝିରେ ଆସି ସ୍ୱାମୀକି ସାହାଯ୍ୟ କରୁଛି।
ପକ୍ଷୀମାନେ ଆସିକି ବସୁଛନ୍ତି?
ହଁ, ପକ୍ଷୀମାନେ ଆସି ବସିଲେଣି।
ଖାଦ୍ୟ କ'ଣ କରୁଛନ୍ତି?
ଖାଦ୍ୟ ଯେଉଁ ବୁଟ ଡାଲି, ହରଡ଼ ଡାଲି ଏମିତି ସବୁ ଦିଆହେଉଛି। ଛୁଆମାନେ ଆମର ଅଛନ୍ତି, ସେଠି ନେଇକି ଦେଉଛନ୍ତି।
ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବା, ମାତା ଯାକି ପାର୍ବତୀ ପିତା ମହାଦେବା। କଟକଣା ଭିତରେ ଏଥର ଗଣେଶ ପୂଜା ସେଲିବ୍ରେସନ ଟିକେ ଫିକା ପଡ଼ିଯାଇଥିଲା। ନା ଥିଲା ପୂଜାର ଆସର, ନା ଲୋକଙ୍କର ଗହଳି। ହେଲେ ଘରେ ଘରେ କିନ୍ତୁ ପୂଜା ପାଇଥିଲେ ଗଣପତି। କିଏ ମାଟିରେ ଗଣେଶ ମୂର୍ତ୍ତି ତିଆରି କରି ପୂଜା କରିଥିଲେ ତ ଆଉ କିଏ ଘରେ ପରିବାର ସଦସ୍ୟଙ୍କ ସହ ପୂଜା ସେଲିବ୍ରେଟ୍ କରିଥିଲେ। ଏପରିକି ଦରିଆ ସେପାରି ବାହାରିନରେ ମଧ୍ୟ ଶ୍ରୀ ଗଣେଶଙ୍କ ପୂଜାର ସେଲିବ୍ରେସନ ନିରାଡମ୍ବର ଭାବରେ ପାଳନ ହୋଇଥିବା ଦେଖିବାକୁ ମିଳିଛି। ତେବେ ଚାଲନ୍ତୁ ଦେଖିବା ଭୁବନେଶ୍ୱରରୁ ସମୃତା ମହାନ୍ତି ନିଜ ଘରକୁ କେତେ ସୁନ୍ଦର ଭାବେ ସଜାଇ ପୂଜା କରିଥିଲେ। ଏଥିସହ ବିଦେଶରେ ଥାଇ ପ୍ରତିଟି ଓଡ଼ିଆ ସଂସ୍କୃତିକୁ ପାଳନ କରି ଆସୁଥିବା ବାହାରିନ ଓଡ଼ିଆ ସମାଜ ଗଣେଶ ପୂଜାକୁ କିଭଳି ସେଲିବ୍ରେଟ୍ କରିଛନ୍ତି।
ॐ तदंश्वंशौ वरणियो ज्योतिष्कुम्भस्य धीमहि कृतं भव्यं हि भावय। ॐ गायत्र्यै देव्यै नमः।
वक्रतुण्ड महाकाय सूर्यकोटि समप्रभ। निर्विघ्नं कुरु मे देव सर्वकार्येषु सर्वदा।
ବିନା ଫୋନରେ ଗେମ୍ ଖେଳୁଥିଲି, ହେଲେ ଏମିତି କ'ଣ ସମ୍ଭବ କି? ୱେଲ୍, ଜଣେ ସ୍ମାର୍ଟ ଆଣ୍ଡ ଇଣ୍ଟେଲିଜେଣ୍ଟ ଗାଇ ଅଛନ୍ତି, ଯିଏକି ବେଲୁନକୁ ନ ଛୁଇଁ ମଧ୍ୟ ଫଟେଇ ଦେଉଛନ୍ତି। ଆଉ କେତେବେଳେ ବିନା ରିମୋଟରେ କାର୍ ରେସିଂ ବି କରୁଛନ୍ତି। ଅଂଶୁମାନ କୁମାର ବରପଣ୍ଡା ବଲାଙ୍ଗୀରରୁ ତାଙ୍କର ଚମତ୍କାରିତା ଅନ୍ଦାଜର କିଛି ଭିଜୁଆଲ୍ସ ଆମ ସହ ସେୟାର କରିଛନ୍ତି। Have a look.
ये करके दिखाओ, ये, फिर ये।
परदेस जाके परदेसिया भूल न जाना पिया, हो तन मन किसी ने तुझे, तन मन किसी ने तुझे अर्पण किया, परदेस जाके परदेसिया भूल न जाना पिया। ତାଳବଣିଆ ଭୁବନେଶ୍ୱରରୁ ଏହି ସୁନ୍ଦର ଗୀତଟିକୁ ଆମ ସହ ସେୟାର କରିଛନ୍ତି। ତେବେ ଚାଲନ୍ତୁ ଶୁଣିବା ଦେବାନୀଶ ପଟ୍ଟନାୟକଙ୍କ ଠାରୁ ଏ ସୁନ୍ଦର ଗୀତଟି।
ସବୁ ସମସ୍ୟାର ସମାଧାନ ଅଛି। ଗୋଟିଏ ରାସ୍ତା ବନ୍ଦ ହୋଇଗଲେ ଆହୁରି ଅନେକ ରାସ୍ତା ଖୋଲି ବି ଯାଏ। ବାସ୍, ଟିକେ ଧୈର୍ଯ୍ୟ ଆଉ ଇଚ୍ଛା ଶକ୍ତି ଦୃଢ଼ ହେବା ଦରକାର। ପଦ୍ମିନୀ ରାଉଳ ଏସିଡ୍ ଆଟାକ୍ ପୀଡ଼ିତା, ଯେ ନିଜର ସୌନ୍ଦର୍ଯ୍ୟକୁ ଆଉ କାହାର କ୍ରୂରତାର କୋପରେ ହଜେଇ ଦେଇନାହାନ୍ତି, ବରଂ ନିଜକୁ ଆହୁରି ସୁନ୍ଦର ଭାବେ ସଜେଇ ପାରିଛନ୍ତି। ନିଜର ଏକ ଛୋଟିଆ ଭିଡ଼ିଓ ମାଧ୍ୟମରେ ଏହି କଥାକୁ ବେଶ ସ୍ପଷ୍ଟ ଭାବରେ ବୁଝାଇ ପାରିଛନ୍ତି ସେ। ଚାଲନ୍ତୁ ଦେଖିବା। ଦେହରେ ଭୂତାଣୁର ଚିତ୍ର, ପରିଚୟ କରୋନା ଜଣେ ଭୂତାଣୁର। ଏଭଳି ନିଜକୁ ସଜେଇ ଭିନ୍ନ ଭିନ୍ନ ଢଙ୍ଗରେ ସଚେତନତାର ବାର୍ତ୍ତା ଦେଇଛନ୍ତି ଆଦିବାସୀ ଯୁବକ। ଆଦିବାସୀ ଭାଷାରେ କ୍ଷୁଦ୍ର ଚଳଚ୍ଚିତ୍ର ନିର୍ମାଣ କରି ବେଶ୍ ପରିଚିତ ହେଲେଣି କୋରାପୁଟ ବୋରିଗୁମା ବ୍ଲକ ସେମଳା ଅଞ୍ଚଳର କିଛି ଯୁବକ। ମହାମାରୀ ସମୟରେ ଆଦିବାସୀ ଯୁବକମାନେ ନିଜ ଖର୍ଚ୍ଚରେ ସ୍କ୍ରିପ୍ଟ ପ୍ରସ୍ତୁତ କରି କ୍ଷୁଦ୍ର ଚଳଚ୍ଚିତ୍ର ନିର୍ମାଣ କରୁଛନ୍ତି। ମୋବାଇଲ କ୍ୟାମେରାରେ ଭିଡ଼ିଓ ସୁଟିଂ କରି ମୋବାଇଲ ଆପ୍ଲିକେସନ ଦ୍ୱାରା ଏଡିଟିଂ ବି କରୁଛନ୍ତି। ତେବେ ଚାଲନ୍ତୁ ଭେଟିବା କୋରାପୁଟିଆ ଅଞ୍ଚଳର ଏହି ସ୍ମାର୍ଟ ଆଣ୍ଡ ଇଣ୍ଟେଲିଜେଣ୍ଟ ବଏଜମାନଙ୍କୁ।
ମୋ ନାମ କରୋନା, ବାସ ମୋର ଚିନା, ମୋ ନାମ କରୋନା, ବାସ ମୋର ଚିନା, ଆସିଛି ଭାରତ ଭୂଖଣ୍ଡ ନାଶିବାକୁ ତୁମ୍ଭ ମାନବ ସଭ୍ୟତା, ଆସିଛି କରିବି ଖଣ୍ଡ ଖଣ୍ଡ। ଆରେ ନିଶ୍ୱାସ ପ୍ରଶ୍ୱାସ ମାନବ ଶରୀରେ ପଶିପାରେ ମୁଇଁ ଜାଣ ଧୀରେ ଧୀରେ, ନିଶ୍ୱାସ ପ୍ରଶ୍ୱାସେ ମାନବ ଶରୀରେ ପଶିପାରେ ମୁଇଁ ଜାଣ ଧୀରେ ଧୀରେ। ସ୍ପର୍ଶ ମାତ୍ର କରେ ପ୍ରବେଶ ମୁଁ କରେ, ସ୍ପର୍ଶ ମାତ୍ର କରେ ପ୍ରବେଶ ମୁଁ କରେ, କାଟିବି ମାନବ ମୁଣ୍ଡ। ନାଶିବାକୁ ତୁମ୍ଭ ମାନବ ସଭ୍ୟତା ଆସିଛି କରିବି ଖଣ୍ଡ ଖଣ୍ଡ। ଆରେ କେଉଁ ଅସ୍ତ୍ର ଶସ୍ତ୍ରେ ଆରେ ନାହିଁ ମୋ ମରଣ, ତେଣୁ ସାବଧାନରେ ମାନବ ଗଣ। କେଉଁ ଅସ୍ତ୍ର ଶସ୍ତ୍ରେ ନାହିଁ ମୋ ମରଣ, ତେଣୁ ସାବଧାନରେ ମାନବ ଗଣ। ଆରେ ନମସ୍କାରଟିକୁ ଡରି ମରେ କିନ୍ତୁ, ନମସ୍କାରଟିକୁ ଡରି ମରେ କିନ୍ତୁ, ଭୂତାଣୁ ମଧ୍ୟେ ମୁଁ ଷଣ୍ଢ। ନାଶିବାକୁ ତୁମ୍ଭ ମାନବ ସଭ୍ୟତା ଆସିଛି କରିବି ଖଣ୍ଡ ଖଣ୍ଡ।
କିନା ଭାଇ, ତାଙ୍କେ ମନକେ ଯେତିକି ମାରଲେ ମିଶା ନାଇଁ ମାରତ ସେମାନେ, ବୁଝିଲୁ ତ? ତାକୁ ରସ ମିଶା ଏବେ ନାଇଁ ପାରଲା ଏବେ ପତେକ। ତ ଏଟା କେନ୍ତା କରଲେ ଏବେ କହିଲା କାଏ, ହାତ ଧୋଇବାର ଅଛେ, ସାନିଟାଇଜର ଲଗାଇବାର ଅଛେ, ତେବେ ଯାଇକିନା ହାଇ ନାଇଁ ଡସତ। ନାଇଁ ବୋଲେ ତୁଇ ଯଦି ବାହାରି ଯିବୁସ୍, ପଇସା ପତର ତ ଏଟା ତାରଟା ତୁଇ ଧରବାକେ ପଡ଼ିସି ଏକା, କଷ୍ଟ କଲେ ମିଶା ଡାଉନ ହେସି। ତ ସେଇ ପଇସା ପତରକେ କେନ୍ତା କରବୁସ୍, ନେବୁସ୍, ତାର ପଛେ ହାତେ ସାନିଟାଇଜର ଲଗାଇବୁସ୍, ଗୋଟେ 20 ଟଙ୍କା 40 ଟଙ୍କା ଦୋକାନ ଘିନିବୁସ୍, ସାନିଟାଇଜର ଲଗାଇବୁସ୍, ଘରେ ଗଲା ପଛେ ମିଶା ସାବୁନ ସାଙ୍ଗେ ହାତ ଧୋଇକିନା ଘରେ ଯାଇଟା ମିଶା କରବୁସ୍, ବୁଝିଲୁସ୍ ତ? ତୁଇ ଆରି ଯୋନ୍ ଲୋକ ଜମା ରେ ଭାଇ, ସେ ଲୋକ ପାଖେ ତୁଇ ନାଇଁ ରା।
ମାଙ୍କର ଶେଷ ଇଚ୍ଛା ପୂରଣ କରିବା ପାଇଁ ପୁଅ ତିଆରି କଲେ ସ୍ମୃତିସ୍ତମ୍ଭ। ଧାନ ବିଲରେ ଛିଡ଼ା କଲେ 35 ଫୁଟର ହାତୀ ଟାୱା। 2009 ମସିହା କେନ୍ଦୁଝର ଚମ୍ପୁଆ ବ୍ଲକ ଜାଲି ପଞ୍ଚାୟତ ଜାଲି ଗାଁରେ ବିଲକୁ ଧାନ ଖାଇବାକୁ ଆସି ବିଦ୍ୟୁତ ଆଘାତରେ ମୃତ୍ୟୁବରଣ କରିଥିଲା ହାତୀଟି। ସେପଟେ ଛିଡ଼ା ହୋଇଥିଲେ ମା ଓ ପୁଅ।
ଗଜଲକ୍ଷ୍ମୀଙ୍କୁ ପୂଜା କରୁଥିବା ପରିବାର ଯେତେବେଳେ ନିଜ ଆଖି ସାମ୍ନାରେ ହାତୀଟିକୁ ମରିଯିବାର ଦେଖିଥିଲେ, ତାହାକୁ ସହଜରେ ଗ୍ରହଣ କରିପାରିନଥିଲେ। 2011ରେ ମା ଆରପାରିକୁ ଚାଲିଯାଇଥିବା ବେଳେ ନିଜର ଶେଷ ଇଚ୍ଛାକୁ ପୁଅ ପାଖରେ କହିଯାଇଥିଲେ ଏବଂ ସେଇ ଇଚ୍ଛାକୁ ପୂରଣ କରିବାକୁ ଯାଇ ଧାନ ବିଲରେ ହାତୀ ଟାୱାର ପ୍ରସ୍ତୁତ କରିଥିଲେ ପୁଅ କୃଷ୍ଣ ନାୟକ। ଚାଲନ୍ତୁ ଦେଖିବା ଏ ସୁନ୍ଦର ଭିଜୁଆଲଟି।
ଆଜିକାଲି ଯୁଗରେ ବାପା ମାଆକୁ ସନ୍ତାନମାନେ ପଚାରୁନଥିବା ବେଳେ ତିଆରି ହେଇଛି ଅନେକ ବୃଦ୍ଧାଶ୍ରମ। କିନ୍ତୁ ମାଆଙ୍କର ଶେଷ ଇଚ୍ଛା ପୂରଣ କରିବା ପାଇଁ ଆଜି ଜାଲି ଗ୍ରାମରେ ତିଆରି ହେଇଛି ହାତୀ ମିନାର, ତାହା ପୁଣି ଗୋଟେ ହାତୀ ପାଇଁ, ଯାହାକି ହାତୀଟି ଇଲେକ୍ଟ୍ରିକ୍ କରେଣ୍ଟରେ ଲାଗି ମରିଯିବା ପରେ ମାଆଙ୍କର ଶେଷ ଇଚ୍ଛା ଥିଲା ଗୋଟେ ହାତୀ ମିନାର ତିଆରି କରିବା ପାଇଁ, ଆଉ ତାହା ହେଉଛି କେନ୍ଦୁଝର ଚମ୍ପୁଆ ବ୍ଲକ ଜାଲି ଗ୍ରାମରେ।
ସମସ୍ତେ ଖେଳୁଥିବା ବେଳେ ମୋତେ କାହିଁକି ପାଠ ପଢ଼ିବାକୁ କୁହାଯାଉଛି? ବାପା, ପ୍ଲିଜ୍ ମୋତେ ବାହାରକୁ ଖେଳିବାକୁ ଛାଡ଼ନ୍ତୁ। ବାସ୍, ଏତିକିରେ ପୁରାପୁରି ରାଗିଗଲେ ଆମ ଲିଟିଲ୍ ମାଷ୍ଟର। ଲକଡାଉନରେ ଅନେକ ପ୍ୟାରେଣ୍ଟସ୍ ମାନେ ନିଜ ଛୁଆଙ୍କୁ ପାଠ ପଢ଼ିବାର ଦାୟିତ୍ୱ ନେଇଥିବା ବେଳେ ଏବେ କିନ୍ତୁ ବହୁତ ହି ଝାମେଲା କରୁଛନ୍ତି ଆମ କୁନି କୁନି ମାଷ୍ଟର୍ସ ମାନେ। ଏଭଳି କିଛି ଭିଜୁଆଲ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଆମେ ବି ଦେଖେଇଛୁ ଏ ସୁନ୍ଦର ଭିଜୁଆଲକୁ। Have a look.
O ଆ ଓ ଆ ଓ ଆ। ଦେଖା ଝିଅ, କାଇଁ କୋଉଟା ବାବା? ଦେଖା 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 ଦେଖା। କ'ଣ ସେଇଟା? ଆ କାଇଁ? ଦେଖ ଦେଖ।